ଖଲ୍ଲିକୋଟ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ। ଆଜି ଖଲ୍ଲିକୋଟ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ସ୍ଥାନୀୟ ସ୍ୱାଧୀନ କେନ୍ଦ୍ରରେ ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ସଂଘର ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ଏକ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ସଂକୀର୍ତ୍ତନର ମଣ୍ଡଳୀ ଓ ଭକ୍ତମାନଙ୍କୁ ନେଇ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ତରାଷ୍ଟ୍ରୀୟ ଦିବ୍ୟ ଜୀବନ ସଂଘର ଉପସଭାପତି ପୂଜ୍ୟ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ଆମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ। ସକାଳ 9 ଘଟିକା ସମୟରେ ଗୁରୁ ମହାରାଜଙ୍କ ପାଦ ପୂଜା କରିବା ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଭବ୍ୟ ଶୋଭାଯାତ୍ରା ଦ୍ୱାରା ପାଛୋଟି ନିଆଯାଇଥିଲା। ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଗୁରୁ ମହାରାଜ ଆଧ୍ୟାତ୍ମିକ ସମ୍ମିଳନୀରେ ଯୋଗ ଦେଇ ମଣିଷ ସମାଜରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ବ୍ରହ୍ମଜ୍ଞାନର ଯଥେଷ୍ଟ ଆବଶ୍ୟକତା ଓ ଗୁରୁତ୍ୱ ରହିଥିବା ପ୍ରକାଶ କରିଥିଲେ। ଏହା ସହିତ ପ୍ରତ୍ୟେକ ମଣିଷ ଆତ୍ମବିଜ୍ଞାନର ଜ୍ଞାନ ଆହରଣ କରି ଜୀବନର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି, ଭଗବତ ଅନୁଗାମୀ ଓ ଭକ୍ତିର ନିୟମକୁ ଗୁରୁ ନିର୍ଦ୍ଦେଶ କ୍ରମେ ଶ୍ରଦ୍ଧାର ସହିତ ପାଳନ କରିବା ଦ୍ୱାରା ଦୁଃଖ, ଯନ୍ତ୍ରଣା, କ୍ଲେଶ, ବିଷାଦ ତଥା ଲୋଭ ଇତ୍ୟାଦି ଅପସରି ଯିବା କଥା ଉପସ୍ଥାପନ କରିଥିଲେ। ଦିବ୍ୟ ଜୀବନ ସଂଘ ଖଲ୍ଲିକୋଟ ଶାଖାର ବ୍ରହ୍ମନିଷ୍ଠ ତଥା ଆଧ୍ୟାତ୍ମିକ ଚେତନାବାଦୀ ସମସ୍ତଙ୍କ ଖଲ୍ଲିକୋଟ ନଗରପାଳ ଶ୍ରୀ ନିରଞ୍ଜନ ବେହେରା ଏହି ଭବ୍ୟ କାର୍ଯ୍ୟକ୍ରମରେ କେତେକ ବିଶେଷ ଦାୟିତ୍ୱରେ ରହିବା ସହିତ ସଂଘ ସହ ଜଡ଼ିତ ଜଣେ ବରିଷ୍ଠ ସଦସ୍ୟ ଭକ୍ତ ଭକ୍ତି କଥାକୁ ଉପସ୍ଥାପନ କରିବାକୁ ଯାଇ ସମସ୍ତ ମାନବ ସମାଜକୁ ପବିତ୍ର ଆତ୍ମା ବୋଲି କହିବା ସହିତ ନିଜର ଜନ୍ମଦିନରେ ସାଧୁ ସନ୍ଥମାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ପରିଶେଷରେ ସମସ୍ତ ଅତିଥି ଓ ଆଖପାଖରୁ ଆସିଥିବା 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ନିରଞ୍ଜନ ବେହେରା, ଅଧ୍ୟକ୍ଷ ଖଲ୍ଲିକୋଟ ଏନ୍ଏସି ତଥା ଗୁରୁ ଭାଇ, ମୁଁ ବି ଦୀକ୍ଷିତ। ଆପଣ ମୋ ଆନନ୍ଦର ସୀମା ନାହିଁ। ମାନେ ମୋ ପାଖରେ ମୋ ପ୍ରଭୁମାନଙ୍କୁ ପାଇଲି, ମୋ ପ୍ରଭୁମାନଙ୍କୁ ମୋ ପାଖରେ ପାଇଲି। ଆଉ ଆଜି ଜଗନ୍ନାଥଙ୍କୁ ବି ଦର୍ଶନ ହେଲା। ମୋ ପ୍ରଭୁ ନିର୍ଲିପ୍ତାନନ୍ଦଜୀ ମହାରାଜ ଏବଂ ଆମର ମାନେ ଯେଉଁମାନେ ସାଧୁସନ୍ଥ ଅତି ପବିତ୍ର, ସେମାନଙ୍କ ଗହଣରେ ମୋର ଆଜି ଜନ୍ମତିଥିଟା, ଜନ୍ମ ତାରିଖଟା ମାନେ ବିତିଲା। ଆଠୁ ଆଉ ମାନେ ସୌଭାଗ୍ୟ କ'ଣ ଥାଇପାରେ? ବହୁତ ଖୁସି। ମାନେ ଏମାନଙ୍କର ସାନ୍ନିଧ୍ୟ ପାଇବାଟା ମାନେ ଅତି ସାନ୍ନିଧ୍ୟ ବହୁତ ବିରଳ। ଆଉ ମୋର ଭାଗ୍ୟରେ ମଧ୍ୟ ଅବଶ୍ୟ ଥିଲା, ଗତ ଜନ୍ମର କିଛି କୃତକର୍ମର ଫଳ ଥିଲା, ମୁଁ ଆଜି ସେ ସୌଭାଗ୍ୟଟା ପାଇଛି। ମୋ ପାଖରେ ମୋ ଗୁରୁଦେବଙ୍କୁ ପାଇଲି ମୋର ଜନ୍ମ ତାରିଖରେ। ଆଠୁ ଆଉ କିଛି ଆଉ କ'ଣ ପାଇପାରେ ସୌଭାଗ୍ୟ?
ଏଠି ଭଲ। ଆଜି ମୁଁ ଆସିଲି ଯେଉଁ ଏଠିକି ଯେ ଖଲ୍ଲିକୋଟ ଦିବ୍ୟ ଜୀବନ ସଂଘ ଶାଖାର ପଞ୍ଚମ ପ୍ରତିଷ୍ଠା ଦିବସ, ସେ ପଞ୍ଚମ ପ୍ରତିଷ୍ଠା ଦିବସରେ ଏଠିକି ଆସିବା ପାଇଁ ମୋତେ ଗୋଟେ ବଡ଼ ସୁଯୋଗ ମିଳିଛି। ଆଉ ସେଇଟା ବେଶୀ ଦେଖିକିରି ମଧ୍ୟ ମୁଁ ବହୁତ ଖୁସି। ଆମର ଏଠିକାର ଖଲ୍ଲିକୋଟ ଦିବ୍ୟ ଜୀବନ ସଂଘ ଶାଖାର ସବୁ ଇଏ ଭକ୍ତମାନେ, ସଦସ୍ୟମାନେ, ତା ଛଡ଼ା ଅନ୍ୟ ଯେତେ ସବୁ ପାଖାପାଖି ଯେତେ ବ୍ରାଞ୍ଚ ଅଛି, ଶାଖା ଅଛି ଦିବ୍ୟ ଜୀବନ ସଂଘର, ସେମାନେ ମଧ୍ୟ ଏଇଠି ଆମନ୍ତ୍ରିତ ହୋଇକି ଆସିଛନ୍ତି। ସେମାନେ ବି ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଉ ତାଙ୍କର ମଧ୍ୟ ଆଜି ଏଇଟା ଗୋଟେ ସାଧନା ଦିବସ ବୋଲିକି ଏଟାକୁ ସେମାନେ ଧରିଛନ୍ତି। ଏଇଟା କରିକି ଭଲ। ଯେତେ ସବୁ ଭକ୍ତମାନେ ଆସିଥିଲେ, ବହୁତ ଭକ୍ତ ଆସିଥିଲେ, ମା ମାନେ ବି ଆସିଥିଲେ। ଆଉ ସମସ୍ତଙ୍କର ବହୁତ ଭଲ ଭାବ, ବହୁତ ଉତ୍ସାହ ଯେ ଆମେ କିପରି ଭଲ ହେବା, ଭଲ କିଛି କାମ କରିବା, ଜୀବନ ପାଇଁ ଆମେ କ'ଣ କରିବା କଥା, ସ୍ୱାମୀ ଶିବାନନ୍ଦ ମହାରାଜଙ୍କର କ'ଣ ଉପଦେଶ ଅଛି, ସେ ଉପଦେଶ ଆମେ ସବୁ କିପରି ଜୀବନରେ ପାଳନ କରିବା, ସେଇ ଦ୍ୱାରା ଆମର ନିଜର ଉପକାର ହେବ ବୋଲି ଭାବିକିରି ସମସ୍ତେ ବହୁତ ଏଠି ହୃଦୟ ସହିତ ସମସ୍ତେ ଯୋଗଦାନ କରିଛନ୍ତି। ଦିବ୍ୟ ଜୀବନ ସଂଘର ଏକମାତ୍ର ତାର ଭୂମିକା ହେଲା, ଏକମାତ୍ର ତାର ଲକ୍ଷ୍ୟ ହେଲା ସମସ୍ତଙ୍କୁ ଭଗବତ ଉନ୍ମୁଖୀ କରିବା ପାଇଁ ବୋଲିକି। ସେଇଟା ହେଉଛି ସ୍ୱାମୀ ଶିବାନନ୍ଦ ମହାରାଜ ଦିବ୍ୟ ଜୀବନ ସଂଘ ସ୍ଥାପନା କଲେ, ତାର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ ସେଇଆ ଥିଲା। ତେଣୁ ଦିବ୍ୟ ଜୀବନ ସଂଘ ତରଫରୁ ବହୁତ ଏଇଟା ସେଇଟାକୁ ସବୁ ଆମର ଇଏ ଶାଖାର କର୍ମକର୍ତ୍ତାମାନେ, ଭକ୍ତମାନେ ସମସ୍ତେ ମିଶିକିରି ସେଇଟାକୁ କିପରି ଆମେ ଆଗେଇ ଚାଲିବା, ଆଉ ସମସ୍ତଙ୍କୁ କିପରି ଆମେ ଉତ୍ସାହ ଦେଇପାରିବା, ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇପାରିବା, ସମସ୍ତଙ୍କର ଉପକାର କିପରି କରିବା, ସମସ୍ତଙ୍କୁ ଭଗବାନଙ୍କ ଆଡ଼କୁ ନେଲେ ତାହେଲେ ଜୀବନର ପରମ ଲକ୍ଷ୍ୟ ଯେମିତି ହେଲା ଯେ ଆମେ କିପରି ମୋକ୍ଷ ପାଇବା ବା ଆମର ସବୁ ଦୁଃଖ ସୁଖରୁ ଆମେ ଉଦ୍ଧାର ପାଇପାରିବା ଏବଂ ଜୀବନରେ ଆମେ ଶାନ୍ତି ସୁଖ ମଧ୍ୟ ପାଇପାରିବା। ଏଇଟା ସମସ୍ତେ ଭକ୍ତମାନେ ନିଜ ହୃଦୟ କରିଛନ୍ତି। ଏଥିରେ କୌଣସି ନିର୍ଦ୍ଦିଷ୍ଟ ନାହିଁ, ନିୟମାବଳୀ ନାହିଁ, ଏଥିରେ କୌଣସି କଟକଣା ମଧ୍ୟ ନାହିଁ। ଯେଉଁ ଭକ୍ତଙ୍କର ଇଚ୍ଛା ହେଉଛି ସେ ମନ୍ତ୍ର ନେବା ପାଇଁ, ସେମାନେ ନେଇପାରିବେ। ଏଇଟା ସମସ୍ତଙ୍କ ପାଇଁ ଖୋଲା। ଏଇଟା ଉନ୍ମୁକ୍ତ ସମସ୍ତଙ୍କର। ଏଇଟା ଯିଏ ସେଇଟା ତାଙ୍କର ନିଜର ଇଚ୍ଛା ଅନୁସାରେ ସେଇଟା। ତେଣୁ ଯିଏ ଚାହିଁବେ ମନ୍ତ୍ର ଦୀକ୍ଷା ନେଇପାରିବେ ସେଇଟା।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।